ଭାଇମାନେ, ଭିଡ଼ିଓଟିକୁ ଆଗେ ଦେଖିବା ପୂର୍ବରୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ପୁରା ପୁରପଲ୍ଲୀରେ ପହଞ୍ଚିବା ଦରକାର। ବ୍ରେକିଂ ନ୍ୟୁଜ୍, ଆମ ସରକାର ମହିଳାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି। ମହିଳାମାନେ ବି ଚଲେଇ ପାରିବେ କାର, ତାହା ପୁଣି ବିନା ସୁଧରେ। ଆଜ୍ଞା, ମୁଁ ମିଛ କୁହେନି, ବିନା ତଥ୍ୟରେ କିଛି କୁହେନି। ଇଏ ହେଉଛି ବିଜେପି ସରକାର, ମହିଳାଙ୍କୁ ସଦା ସର୍ବଦା ଉନ୍ନତି ପଥରେ ଆଗେଇ ନେଉଛନ୍ତି। ଦେଖନ୍ତୁ ଏ ଭିଡ଼ିଓ।
ମହିଳାମାନଙ୍କୁ ରାଜ୍ୟ ସରକାର ବଡ଼ ଉପହାର ପ୍ରଦାନ କରିବା ପାଇଁ ଯାଉଛନ୍ତି, କାହିଁକି ନା ମହିଳାମାନଙ୍କୁ ଏଥର ରାଜ୍ୟ ସରକାର କାର କିଣାଇ ଦେବେ। ଲୋନରେ କାର କିଣିବେ ମହିଳା, ଆଉ ସୁଧ ସୁଝିବେ ସରକାର। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ମୁକ୍ତ ଋଣ। ମହିଳାଙ୍କ ରୋଜଗାର ବଢ଼ାଇବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି ଆମ ସୁବାହକ ଯୋଜନା। 4 ବର୍ଷରେ 1100 ମହିଳାଙ୍କୁ କାର କିଣି ଟ୍ୟାକ୍ସି ଭାବେ ବ୍ୟବହାର କରିବାକୁ ଋଣ ଯୋଗାଇ ଦେବେ ସରକାର। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଋଣର କିସ୍ତି ମହିଳାମାନେ 5 ବର୍ଷରେ ସୁଝିବେ। ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ସୁଝିବେ। ବାଣିଜ୍ୟ ଓ ପରିବହନ ବିଭାଗର ଏହି ଯୋଜନାକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର।
ଦେଖିଲେ ତ ଭାଇମାନେ, ବିଜେପି ସରକାର ଲୋକମାନଙ୍କ ପାଇଁ କୋଉ ଭଳି ଭାବେ କାମ କରୁଛନ୍ତି, ମା ମାନଙ୍କୁ ଆଉ ଭଉଣୀମାନଙ୍କୁ କେତେ ସଶକ୍ତ କରୁଛନ୍ତି। ସେଥିରେ ବି ଆପଣମାନଙ୍କର ଅସୁବିଧା ହେଉଛି। ଭଲ କରିଲେ ବି ଆପଣମାନେ ମୋହନ ସରକାରକୁ ବଦନାମ କରିବେ। ଦେଖି ନିଅନ୍ତୁ ଏ ଭିଡ଼ିଓ। 24 ବର୍ଷ ଭିତରେ ବି ତୁମ ସରକାର ଏ କଥା ମନକୁ ଆଣିନଥିଲା। ଭାଇମାନେ, ଭିଡ଼ିଓ ଟିକେ ଟିକେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଓଡ଼ିଶାର ପୁରପଲ୍ଲୀରେ ଭିଡ଼ିଓ ପହଞ୍ଚିବା ଦରକାର। ଜୟ ଶ୍ରୀରାମ।